ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ମନ୍ଦିର। ଚାଲନ୍ତୁ, ମୁଁ କେଉଁ ମନ୍ଦିର ଯାଉଛି କ'ଣ ନାହିଁ। ଆଜି ଜନ୍ମାଷ୍ଟମୀ, ସେଥିପାଇଁ ସାନର ଛୁଟି ଅଛି, ତ ସିଏ ବି ଯାଉଛି ଆମ ସହିତ। ତ ଯିବା ଚାଲନ୍ତୁ ମନ୍ଦିରକୁ, ଟାଇମ୍ ହେଇଗଲାଣି। ଆସିଲେ ମୁଁ ପୂଜା କରିବି। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଜଷ୍ଟ ପୂଜା ସରିଲା ମୋର। ମନ୍ଦିର ଆସିଲା ପରେ କଲି, କାହିଁ ମନ୍ଦିର ଯିବା ଆଗରୁ କରି ମାନେ ଟାଇମ୍ ହେବନି, ଆଙ୍କର ଅଫିସ୍ ଟାଇମ୍ ହେଇଯିବ। ସେଥିପାଇଁ ମୁଁ ବାହାରର କାମ ଛିଣ୍ଡେଇଲା ପରେ, ମାନେ ମନ୍ଦିରକୁ ଯାଇକି ଆସିଲା ପରେ ଘରର ପୂଜା କଲି। ତ ଇଏ ଦେଖନ୍ତୁ, ଭଗବାନ ପାଖରେ ଅଛି ଅରେଞ୍ଜ, ସେ କେମିତି ହେଉଛି ଦେଖନ୍ତୁ ଖାଇବାକୁ। ଭଗବାନଙ୍କ ପ୍ରସାଦଟା ରଖୁନି, ଖାଲି ଖାଇଦେବି ଖାଇଦେବି। ହାତ ରହିଲା ନା ରହିଲା ହାତ। ସାଙ୍ଗମାନେ, ମୁଁ ଏଠି ନେଇଯାଇଛି ଗୋଟେ ହାଫ୍ ଲିଟର କ୍ଷୀର, ତ ଚିନି, ଆଉ ଏଇଟା ହେଉଛି ଛେନା। ତ ଏଇଟା ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି ଆଉ 2ଟା ଇଲାଇଚି ନେଇଛି। ଏତିକି ହିଁ ଫ୍ରେଣ୍ଡସ୍। ତ ଏତିକିରେ ବହୁତ ସୁନ୍ଦର ଭାବରେ ବହୁତ ବଢ଼ିଆ କ୍ଷୀରି ବନିଯାଏ। ତ ଚାଲନ୍ତୁ, କେମିତି କ'ଣ ମୁଁ ବନଉଛି ଦେଖେଇ ନେଉଛି। ଏଇଟା ପୂଜା ପର୍ବରେ ବି ଆପଣମାନେ ବନେଇ ପାରିବେ ଭଗବାନଙ୍କ ପ୍ରସାଦରେ। ଠିକ୍ ଅଛି, ମୁଁ ଏମିତି ହିଁ ଆପଣମାନଙ୍କୁ ଦେଖେଇବାକୁ ନର୍ମାଲରେ ବନଉଛି। ଠିକ୍ ଅଛି, ଚାଲନ୍ତୁ। ତ ସାଙ୍ଗମାନେ, ଫାଷ୍ଟ ମୁଁ ଏଥିରେ ପକେଇ ନେଉଛି ଘିଅ। ତ କଡ଼େଇଟା ଗରମ ଆସିଗଲାଣି, ମାଟି ହାଣ୍ଡିରେ ମୁଁ ବନଉଛି। ତ ଚାଲନ୍ତୁ, ମୁଁ ଏବେ ଘିଅ 2 ସ୍ପୁନ୍ ପକେଇ ନେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ପକେଇ ଦେଇଛି 2 ସ୍ପୁନ୍ ଘିଅ। ତ ଏବେ ମୁଁ ଫ୍ରାଏ କରିନେବି ଆମର ମାନେ ଡ୍ରାଏ ଫ୍ରୁଟ୍ସ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି କିସମିସ୍ ପକେଇ ନେଇଛି। ତ ଆକୁ ଏବେ ମୁଁ ଭଲ ଭାବରେ ଫ୍ରାଏ କରିନେବି। ଆକୁ ଫ୍ରାଏ କଲା ପରେ ମୁଁ କାଜୁ ଆଣ୍ଡ ବାଦାମ ବି ଫ୍ରାଏ କରିଦେବି। ଫ୍ରେଣ୍ଡସ୍, ମୁଁ ଏବେ ପୁରା ଗରମ ଅଛି କଡ଼େଇ, ସେଥିପାଇଁ ମୁଁ ଟିକେ ପାଣି ପକାଇ ଦେଇଛି। ତାପରେ ମୁଁ ଏବେ କ୍ଷୀରଟା ପକାଇ ନେଉଛି। ଯଦି କ୍ଷୀର ଏତେ ଗରମରେ ପକାଇ ତ କ୍ଷୀର ଛିଡ଼ିଯିବ। ମୋର ଥଣ୍ଡା ଅଛି କ୍ଷୀର, ସେଟା ଗରମ ଅଛି, ସେଥିପାଇଁ ତ ମୁଁ ଟିକେ ପାଣି ପକାଇଦେଲି। ଏବେ ମୁଁ ପକାଇ ନେଉଛି କ୍ଷୀର। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ପକାଇ ନେଇଛି କ୍ଷୀର। ତ କ୍ଷୀରକୁ ଆମେ ଏବେ ଫୁଟିବାକୁ ଦେବା। ତ ଟିକେ ମୁଁ ମିଡ଼ିୟମ୍ ଫ୍ଲେମ୍ କରିଛି। ଦେଖନ୍ତୁ, କ୍ଷୀର ପୁରା ଆଇସ୍ ବନିଯାଇଥିଲା ମୋର। ତ ସେଥିପାଇଁ ଆକୁ ଟିକେ ମୁଁ ମାନେ ଇଏ କରିବି, ସେଥିପାଇଁ ମୁଁ ଟିକେ ପାଣି ପକାଇ କ୍ଷୀରଟା ପକାଇଲି। ନହେଲେ ଗରମ ଥିବ କଡ଼େଇ, ଆପଣମାନେ ପକାଇ ନେବେ।
ବଏଲ୍ ଆସିଯାଇଛି, ବହୁତ ସୁନ୍ଦର ଭାବରେ ଆମର କ୍ଷୀରର ବଏଲ୍ ଆସିଯାଇଛି। ତ ଏବେ ଆମେ ପକାଇ ନେବା ପନିର। ତ ସାଙ୍ଗମାନେ, ମୁଁ ଏଠି ପନିର ପକାଇ ନେଉଛି। ଦେଖନ୍ତୁ, ପନିରଟାକୁ ପକାଇ ଦେଉଛି। ଆକୁ ଏବେ ଭଲ ଭାବରେ ମିକ୍ସ କରିବା। ତାପରେ ମୁଁ ପକାଉଛି ଇଲାଇଚି। ତ ଦେଖନ୍ତୁ, ମୁଁ ଏଠି ଇଲାଇଚି ବି ପକାଇ ନେଉଛି। ସାଙ୍ଗମାନେ, ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, କାହିଁ ମାନେ ଆମର ମିଠାଟା ଜଣା ପଡ଼ିବନି ସେଥିପାଇଁ। ତ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏବେ ବଏଲ୍ ହେଇଯାଉଛି। ଏଇଟା କମ୍ ସେ କମ୍ ଗୋଟେ ଅଧଘଣ୍ଟା 15 ମିନିଟ୍ ଏଇଟାକୁ କୁକ୍ ହେବାକୁ ଦେବା, କାହିଁକି ମାନେ ଆମକୁ ଏଇଠି ମାନେ ଆମେ ଚିନି ପକାଉଛେ, ଯାହାଦ୍ୱାରା କି ଏଇଟା ପତଳା ହେବ। ଆଉ ଏମିତି କୁକ୍ କଲେ ଆମକୁ ବହୁତ ବଢ଼ିଆ ଗୋଟେ ଟେକ୍ସଚର୍ ମିଳିଯିବ ବହଳିଆର। ନାଇଁ, ଆପଣମାନଙ୍କ ଜଲ୍ଦିର ଅଛି ତ କର୍ଣ୍ଣଫ୍ଲୋରଟାକୁ ମିଶାଇକି ଟିକେ ବହଳିଆ ଆପଣମାନେ କରିପାରିବେ। ନାଇଁ ମାନେ ଅଧଘଣ୍ଟା ଆପଣମାନେ ଏମିତି ହିଁ କୁକ୍ କରୁଥିବେ, ତାହେଲେ ବହୁତ ବଢ଼ିଆ ଭାବରେ ବହୁତ ଟେଷ୍ଟି ଆମର କ୍ଷୀରି ବନିକି ରେଡ଼ି ହେଇଯିବ। ତ ସାଙ୍ଗମାନେ, ମୁଁ ଏଇଠି ପକାଇ ନେଉଛି ଡ୍ରାଏ ଫ୍ରୁଟ୍ସ, ଯେ ଯାହାକି କାଜୁ ବାଦାମ ମୁଁ ଏଇଠି ଇଏ କରି ରଖିଛି, ମୁଁ ସେଇଟା ହିଁ ପକାଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବଏଲ୍ ଆସୁଛି। ତ ଆକୁ ଏମିତି କିଛି ଟିକେ ଟିକେ ସମୟ ମିକ୍ସ କରିକି ଆଉ ଟିକେ ସମୟ ଆକୁ ଆମେ ଛାଡ଼ିବା। ବଏଲ୍ ଆସିଲେ ବହୁତ ବଢ଼ିଆ ଭାବରେ ଏଇଟା କୁକ୍ ହେଇଯିବ। ଚାଲନ୍ତୁ, ଆକୁ 15 ମିନିଟ୍ ଛାଡ଼ିଲା ପରେ ଆମେ ଦେଖିବା କେମିତି କୁକ୍ ହେଉଛି କ'ଣ। ତ ଫ୍ରେଣ୍ଡସ୍, ମୁଁ ଏବେ ସୁଗର ପକାଇ ନେଉଛି। ତ 15 ମିନିଟ୍ ହେଲା ପରେ ମୁଁ ଏଠି ଚିନି ପକାଇ ନେଇଛି। ନାଇଁ ମାନେ ଆପଣ କଣ୍ଡେନ୍ସଡ ମିଲ୍କ ବି ଆପଣମାନେ ନେଇପାରିବେ। ତ ମୁଁ ଏଇଠି ନେଉଛି ଚିନି, ତ ସେଇଟା ପକାଇଲେ ଆହୁରି ବଢ଼ିଆ ଟେଷ୍ଟ ବଢ଼ିଯିବ। ତ ଏ କ୍ଷୀରିଟା ବହୁତ ଟେଷ୍ଟି ଫ୍ରେଣ୍ଡସ୍, ତ ଆପଣମାନେ ନିଶ୍ଚିତ ଭାବରେ ବନାନ୍ତୁ। ଆପଣ ଯଦି କ୍ଷୀର ଛିଣ୍ଡେଇକି ବନେଇବେ, ଆହୁରି ବଢ଼ିଆ ରହିବ। ତ ମୁଁ ଏଇଠି ପନିର ନେଇଛି ନା, ଦେଖନ୍ତୁ, ପିସ୍ ଯାକ ମୁଁ ଏମିତି ଛୋଟ ଛୋଟ କରିଦେଇଛି। ତ ଆକୁ ମୁଁ ଆଉ କିଛି ସମୟ ଆହୁରି 15 ମିନିଟ୍ ହେବାକୁ ଦେବି। ତ ମୁଁ ସବୁ କିଛି ଇନଗ୍ରିଡ଼ିଏଣ୍ଟସ୍ ମିଶାଇ ଦେଇଛି, ପକାଇ ନେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆକୁ ଆଉ 15 ମିନିଟ୍ ଏମିତି ହିଁ ଛାଡ଼ିଦେବା, ସେ ବହୁତ ବଢ଼ିଆ ଭାବରେ ବହଳିଆ ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, କମ୍ ସେ କମ୍ ଅଧଘଣ୍ଟା ତ ହେବାର ଅଛି ଆମ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ମୁଁ ୟାକୁ ଲୋ ଫ୍ଲେମ୍ରେ ହିଁ ରଖିଛି ଆଉ ସ୍ଲୋଲି ବହୁତ ବଢ଼ିଆ କୁକ୍ ହେବ। ଏଇଟା ଏକଦମ ଥଣ୍ଡା ହେଲା ପରେ ହିଁ ଆମେ ଆକୁ ଖାଇବା। ତ ଏଇଟା ଏବେ ଏମିତି ହିଁ ମୁଁ ରଖିନେବି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଯାଇଛି। ତ ଚାଲନ୍ତୁ, ଏବେ ଗ୍ୟାସଟାକୁ ଆମେ ବନ୍ଦ କରିଦେବା।
But I don't wanna jinx it, baby. Let's not get ahead of our time. Oh, but I don't wanna miss you, baby. So I stay.
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ରହୁଛି ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ।